ଶେଷ ଚିଠି। ପ୍ରତାରଣାର ଝାଞ୍ଜିପବନ ଦେହଟାକୁ କ୍ଷତାକ୍ତ କରୁଛି। ଟୁକୁରା ଟୁକୁରା କରି ଦେଉଛି ହୃଦୟରେ ସାଇତା ସ୍ମୃତିକୁ। ଆଉ କେଇଖଣ୍ଡ ପଞ୍ଜରାରେ ବଳି ଦେଉଛି ସେ ବିଷାକ୍ତଭରା ଆଶ୍ୱାସନାକୁ। ଏମିତି କାହିଁକି ହେଉଛି? ସତରେ କ'ଣ ଜୀବନଟା ଅଭିଶପ୍ତ ନା ଆଉ କିଛି? ତୁମକୁ ପ୍ରଶ୍ନ ପଚାରିବାର ଅଧିକାର ନଥିଲେ ବି ଟିକିଏ ନିଜର ଭାବି ଆଜି ଏ ଯନ୍ତ୍ରଣାକ୍ତ ଶରୀରରେ କିଛି କହିବାକୁ ସାହସ ଜୁଟାଉଛି। ଜାଣିନି ଭୁଲ କହିବି କି ଠିକ୍। ଖାଲି ଏତିକି ଜାଣିପାରୁଛି ଯାହାକି କଥାରେ ଅଛି, ନିଜର ଦୁଃଖକୁ ଅନ୍ୟ ପାଖରେ କହିଦେଲେ ମନଟା ହାଲୁକା ହୋଇଯାଏ। ସେଇ ବିଶ୍ୱାସରେ ମୁଁ କିଛି କହୁଛି। ଧୈର୍ଯ୍ୟ ଧରି ଏ ଚିଠିଟିକୁ ପଢ଼ିବ। ଯଦି ନ ପଢ଼ ତାହେଲେ ମୁଁ ତୁମକୁ ବାଧ୍ୟ କରିବିନି। କାହିଁକି ନା ମୁଁ ତୁମର କେହି ନୁହେଁ, ମାତ୍ର କିଛି ମୁହୂର୍ତ୍ତର ସାଥୀ। ସେଇଥିପାଇଁ ନିଜକୁ ନିଜେ ସଂଯତ କରିନେଉଛି। ହେଲେ ବୁଝି ପାରୁନି ହଠାତ୍ ଏମିତି ପରିବର୍ତ୍ତନ କ'ଣ ପାଇଁ? କ'ଣ ପାଇଁ ମୁଁ ହାରିଗଲି? ଅର୍ଥହୀନତାର ଧୂସର ବଗିଚାରେ ବାସହୀନ ମଉଳା ଫୁଲଟେ ଥିଲି ବୋଲି ନା ଭଲ ପାଇବାର ପ୍ରକୃତ ସଂଜ୍ଞା ନ ବୁଝି ଆପଣାର କରିବାର ଇଚ୍ଛା କଲି ବୋଲି? ଏଥିରେ କେଉଁଠି ଭୁଲ ରହିଲା? ମୁଁ ଯେ ତୁମକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲି। ପ୍ରତି ମୁହୂର୍ତ୍ତରେ ତୁମ କଥା ଭାବି ଭାବି ଜୀଇଁବା ରାହା ପାଉଥିଲି। ହେଲେ କ'ଣ କଲ? ଆଶ୍ୱାସନାର ଜାଲରେ ଛନ୍ଦି ଦେଇ କେଉଁ ସୁଖର ଅନ୍ୱେଷଣରେ ବାହାରିଗଲ। ଆଉ ମୋତେ ଠକିଦେଲ। କାହାକୁ ନିଜ ଜୀବନର ଇତିହାସ କଥା ଶୁଣାଇବ? ଯେଉଁ ଇତିହାସରେ ଖାଲି ବିରହ, ବିଚ୍ଛେଦ ଆଉ ପ୍ରତାରଣାର ରକ୍ତିମ ଅଧ୍ୟାୟ ଲେଖାଯାଇଛି। ଥରେ ଭାବି ଦେଖ କ'ଣ ପାଇଲ ଆଉ କ'ଣ ହରେଇଲ? ଯଦି ଏମିତି କୁତ୍ସିତ ଭାବନା ତୁମ ମନ ଭିତରେ ଥିଲା, ତାହେଲେ କାହିଁକି ନିଜର କରିବାକୁ ଆଗେଇ ଆସିଲ? ଗୋଟିଏ ନିରୀହ ଜୀବନ ସହିତ ଅନ୍ଧପୁଟୁଳିର ଖେଳ ଖେଳି ତାକୁ ଅନ୍ଧାର ଭିତରକୁ ଠେଲିଦେଲ। ଥରେ ବି ଚିନ୍ତା କଲନି ଅନ୍ଧାରଟା ଯେ କେତେ ଭୟଙ୍କର। କାହାକୁ କହିବି, କିଏ ବା ମୋର ଆପଣାର ଅଛି, ମୋ ଦୁଃଖ ସୁଖର ଭାଗୀଦାର ହେବ? ନିଜର ବୋଲି ଯାହାକୁ ଭାବିଥିଲି ସିଏ ତ ମୋତେ ପର କରିଦେଲା। ସ୍ମୃତିର ନିଆଁରେ ବାରମ୍ବାର ଜଳିବାକୁ ମୋତେ ବାଧ୍ୟ କରି ଚାଲିଗଲା। ଶକ୍ତ ଚଟାଣ ପରି ପଡ଼ିଥିବା ସବୁ ସମ୍ପର୍କ ଅଦିନିଆ ଝଡ଼ରେ ଭାଙ୍ଗିରୁଜି ଚୁରମାର ହୋଇଗଲା। ଖାଲି ସ୍ମୃତିକୁ ସାଉଁଟି ବଞ୍ଚିବାର ଉପାୟ ଖୋଜୁଛି। ବିସ୍ତୀର୍ଣ୍ଣ ଦୁନିଆରେ ଆଜି ମୁଁ ଏକା। ନା ଅଛି ଓଠର ହସ ନା କିଛି ପାଇବାର ଆଶା। ତଥାପି ଚାତକ ପକ୍ଷୀ ଭଳି ଶୂନ୍ୟ ଆକାଶକୁ ଚାହିଁ ବସିଛି କେବଳ ବାକି ଜୀବନକୁ ବିତାଇବା ପାଇଁ। ହେଲେ ଚାରିଆଡ଼େ ପ୍ରତାରଣାର ସ୍ୱର ମୋତେ ଅସ୍ତବ୍ୟସ୍ତ କରୁଛି। ଥରୁଟିଏ ଭାବି ଦେଖ ମୁଁ ଯେ କେତେ କଷ୍ଟ ପାଉଛି। ନା ଅଛି ଆଖିର ନିଦ, ନା ସ୍ୱପ୍ନ। ସବୁକିଛି ଚୁରମାର, ସବୁକିଛି ତୁମେ ହିଁ ଛଡ଼ାଇ ନେଇଛ। ମୋତେ କଣ୍ଟକ ଶେଯରେ ଶୁଆଇଦେଇ ଯାଇଛ। ଲୁହର ଖାଣ୍ଡବ ବନରେ ଏକା ଛାଡ଼ିଦେଇ ଯାଇଛ। ତଥାପି ମୁଁ ଖୁସିରେ ଅଛି ଆଉ ଭାବୁଛି ତୁମେ ବି ନିଶ୍ଚୟ ବିଳାସମୟ ଜୀବନ ଭିତରେ ନିଜକୁ ହଜାଇ ଦେଇଥିବ। ସେତିକିରେ ମୁଁ ଶାନ୍ତି। ତୁମର ଖୁସି ଦେଖି ମୁଁ ଅସହ୍ୟ ହେବିନି। ମୋ ଉପରେ ବିଶ୍ୱାସ ରଖ। ବଦଳି ଯାଇଥିବା ସମୟ ସହିତ ନିଜକୁ ଖାପ ଖୁଆଇ ଚଳିବାର ଭିନ୍ନ ଏକ ପନ୍ଥାକୁ ଆପଣେଇ ନେଇଛି। ଆଶା ଅଛି ତୁମେ ବି ନିଜକୁ ପରିବର୍ତ୍ତନ କରି ନେଇଥିବ। ଏତିକି ଅନୁରୋଧ, ମୋ କଥାକୁ ମନେ ପକାଇ କେବେ ବି ନିଜକୁ ଅସୁବିଧାରେ ପକାଇବନି। କାହିଁକିନା ମୁଁ ଏକ କଳଙ୍କିତ ଅଧ୍ୟାୟ। ଆଉ ବେଶୀ କିଛି କହିବାକୁ କି ଲେଖିବାକୁ ମନରେ ସାହସ ନାହିଁ କି ହାତରେ ଶକ୍ତି ନାହିଁ। ଖାଲି ମନରେ ପ୍ରଶ୍ନଗୁଡ଼ାକ ଘାଣ୍ଟି ଗଳେଇ ହେଉଥିଲା ବୋଲି କିଛି କହିଦେଲି। ତୁମକୁ ବଡ଼ ପଣରେ ମୋତେ କ୍ଷମା କରିବ। ଇତି ତୁମର ବିଗତ ଇତିହାସ। ସମାପ୍ତ। ଯଦି କାହାଣୀଟି ନିଶ୍ଚିତ ଭାବରେ ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। Thanks for watching.